ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଡେଲି ନ୍ୟୁଜ୍ର ଲାଟେଷ୍ଟ ୱେବସାଇଟ୍କୁ, ଯେଉଁଠି ପାଇପାରିବେ ଆପଣ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଇଶ୍ରମ କାର୍ଡ଼କୁ ନେଇ ଆସିଲା ଏକ ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ଇଶ୍ରମ କାର୍ଡ଼ରେ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ଦବାଇ ଦେବେ। ଯେତେବେଳେ ବି ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଶ୍ରମ କାର୍ଡ଼ରେ ଟଙ୍କା ଯଦି ଆପଣ ଇଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ ଇଶ୍ରମର ଟଙ୍କା। ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି, ତେବେ ଯଥାଶୀଘ୍ର ଯାଇ ଇଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ ଏବଂ ପଞ୍ଜୀକରଣ କରିସାରିଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଭେରିଫିକେସନ୍ କଲା ପରେ ଯଦି ଆପଣ ଏଲିଜିବୁଲ୍ ଥିବେ, ତାହେଲେ ଆପଣଙ୍କୁ ଏଇ ଟଙ୍କା ମିଳିବ। ଯଦି ଆପଣ ଇନ୍ଏଲିଜିବୁଲ୍ ଥିବେ, ତାହେଲେ ଆପଣଙ୍କୁ କାର୍ଡ଼ଟିକୁ କ୍ୟାନସେଲ୍ କରିଦିଆଯିବ। ବର୍ତ୍ତମାନ ୟୁପିରେ ଏଇ ଟଙ୍କା ମିଳିସାରିଛି, କିନ୍ତୁ ଓଡ଼ିଶାରେ କୌଣସି ଆପଡ଼େଟ୍ ଆସିନାହିଁ। ଆପଡ଼େଟ୍ ଆସିଲେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଶ୍ରମ କାର୍ଡ଼ରେ କିନ୍ତୁ ଖୁବ୍ ଶୀଘ୍ର ମିଳିବ ଟଙ୍କା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯଦି ଆପଣଙ୍କୁ ଏଇ ଟଙ୍କାକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଶ୍ରମ କାର୍ଡ଼ ପୋର୍ଟାଲରେ ଯଥାଶୀଘ୍ର ଯାଇ ପଞ୍ଜୀକରଣ କରିନିଅନ୍ତୁ। ଯଦି ପଞ୍ଜୀକରଣ କରିଛନ୍ତି, ତାହେଲେ ଭୁଲ ଥିଲେ ଯଥାଶୀଘ୍ର ଯାଇ ସଂଶୋଧନ କରିନିଅନ୍ତୁ। ଆଜିର ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।